ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
10 ତାରିଖ ସୋମବାର ଦିନ ଅବକାରୀ ଅଧ୍ୟକ୍ଷ ବିବେକାନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧ୍ୟକ୍ଷ ଶେଖ ଅସଫ ଅଲ୍ଲୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବସ୍ତା ଥାନା, ବାଲିଆପାଳ ଥାନା ଅଞ୍ଚଳରେ ଅବକାରୀ ଚଢ଼ାଉ କରି ବଳରାମ ଦଳେଇ, ତୋଫାନ ଭୂୟାଁ, ହରିଶ୍ଚନ୍ଦ୍ର ସିଂ, ଦେବା ସିଂଙ୍କୁ ପୋଲିସ ଗିରଫ କରି 158 ଲିଟର ଚୋରା ହାତ ରନ୍ଧା ଦେଶୀ ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ବସ୍ତା ଓଆଇସି ଅନପା ମାଣ୍ଡି ଏବଂ ଏଏସ୍ଆଇ ମାନଗୋବିନ୍ଦ ମହାପାତ୍ର, ବାବାଜୀ ପଣ୍ଡିତ, ଶଶିକାନ୍ତ ସାହୁ, ସୃଷ୍ଟିଧର ଦେହୁରୀ, କୁମୁଦିନୀ ସ, ରାଜୀବ କୁମାର ଭଞ୍ଜ ଏବଂ ମଙ୍ଗଳ କୁମାର ସିଂ ପ୍ରମୁଖ ସାମିଲ ଥିଲେ। ବସ୍ତାରୁ ତାହେର ଅହମଦ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।